ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସଫଳତା ପ୍ରତ୍ୟେକ ବ୍ୟକ୍ତି ପାଇବାକୁ ଇଚ୍ଛା ରଖିଥାନ୍ତି ଓ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି କଠିନ ପରିଶ୍ରମ ବି କରିଥାନ୍ତି। ସର୍ବଦା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଦୁଇଟି କଥା ସହିତ ଯୋଡ଼ି ହୋଇ ରହିଥାଏ, ଭଲ ସମୟ ଓ ଖରାପ ସମୟ। ଯଦି ଆଜି କାହାର ଖରାପ ସମୟ ଚାଲିଥାଏ, ତ ଗୋଟିଏ ନା ଗୋଟିଏ ଦିନ ଭଲ ସମୟ ନିଶ୍ଚିତ ଆସିବ, କାହିଁକି ନା ପ୍ରତ୍ୟେକ ରାତ୍ରିର ପରେ ହିଁ ସୂର୍ଯ୍ୟୋଦୟ ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ମଣିଷମାନଙ୍କ ଜୀବନରେ ଯେବେ ବି ଭଲ ସମୟ ଆସିବାକୁ ଥାଏ, ତ ଭଗବାନ ତାଙ୍କୁ କିଛି ସଂକେତ ନିଶ୍ଚିତ ଦେଇଥାନ୍ତି। ଏହି ସଂକେତକୁ ଆମେ ବୁଝିପାରି ନଥାଉ। ଆଜି ଆମେ ଆପଣଙ୍କୁ ଏପରି ହିଁ କିଛି ଭଲ ସଂକେତ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କୁ ବି ଏପରି କିଛି ସଂକେତ ମିଳୁଛି, ତ ଜାଣିନିଅନ୍ତୁ କି ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ସ୍ୱପ୍ନ ଆମକୁ ଭବିଷ୍ୟରେ ହେବାକୁ ଥିବା ଘଟଣାର ଝଲକ ଦେଖାଇଥାଏ। ସ୍ୱପ୍ନରେ ସୂର୍ଯ୍ୟୋଦୟ ଦେଖିବା, ଘର ତିଆରି ହେଉଥିବାର ଦେଖିବା, ମିଠା ଖାଇବାର ଦେଖିବା କିମ୍ବା କ୍ଷୀରପାନ କରିବାର ଦେଖିବା, ହାତୀ କିମ୍ବା ଘୋଡ଼ା ଉପରେ ବସିବାର ଦେଖିବା, ନିଜକୁ ଦ୍ରୁତ ଗତିରେ ଦୌଡ଼ୁଥିବାର ଦେଖିବା, ସବୁଜ ପରିବେଶ ଦେଖିବା କିମ୍ବା ବହୁତ ଅଧିକ ପାଣି ବହୁଥିବାର ଦେଖିବା, ଏହି କଥାର ସଂକେତ ହୋଇଥାଏ କି ଆପଣଙ୍କୁ ଶୀଘ୍ର ହିଁ କୌଣସି କ୍ଷେତ୍ରରେ ଉନ୍ନତି ମିଳିପାରେ ଓ କୌଣସି ବଡ଼ ଲାଭ ବି ହୋଇପାରେ। ଯଦି ସ୍ୱପ୍ନରେ ଗୁରୁ, ଦେବତା, ଶିବଲିଙ୍ଗ, ପେଚା, ସାପ କି ଶୁଆ ଦେଖନ୍ତି, ତ ଜାଣନ୍ତୁ ଏହା ଶୁଭ ସଂକେତ ଅଟେ। ସ୍ୱପ୍ନରେ ଯଦି ଆପଣ ଗୋଲାପ ଦେଖନ୍ତି, ତ ଜାଣିନିଅନ୍ତୁ କି ଆପଣଙ୍କର କୌଣସି ବଡ଼ ମନୋକାମନା ପୂରଣ ହେବାର ଅଛି। ଯଦି ଆପଣଙ୍କୁ ସକାଳୁ ସକାଳୁ କେଉଁଠାରୁ ଅଚାନକ ଧନ ପ୍ରାପ୍ତି ହେଉଥାଏ କିମ୍ବା କିଏ ଆପଣଙ୍କୁ ସକାଳୁ ସକାଳୁ ଉଧାର ନେଇଥିବା ଟଙ୍କା ଫେରାଇବାକୁ ଆସିଥାଏ, ତ ଜାଣିନିଅନ୍ତୁ କି ଈଶ୍ୱରଙ୍କ ତରଫରୁ ଏହା ଶୁଭ ସଂକେତ ଆପଣଙ୍କୁ ଦିଆଯାଇଛି ଓ ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ସକାଳୁ ସବୁଠାରୁ ପ୍ରଥମେ ଉଠିକରି ହିଁ ଦର୍ପଣରେ ନିଜର ମୁହଁକୁ ଦେଖନ୍ତୁ। ଯଦି ଲଗାତାର କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ମୁଖରେ ପ୍ରସନ୍ନତା ଓ ପ୍ରଥମରୁ ଅଧିକ ଉର୍ଜାବାନ ଦେଖାଯାଉଥାଏ, ତ ଜାଣିନିଅନ୍ତୁ କି ଆପଣଙ୍କ ଖରାପ ସମୟ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ତା ସହିତ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ହେବାକୁ ଯାଉଛି। ଯଦି ଆପଣଙ୍କ ଚିନ୍ତାଧାରା ନିରନ୍ତର ସକାରାତ୍ମକ ହୋଇଯାଉଛି, ଆଧ୍ୟାତ୍ମ, ଦେବୀ ଦେବତାଙ୍କ ପ୍ରତି ଶ୍ରଦ୍ଧା ବଢ଼ୁଛି, କୌଣସି ବି ଖରାପ କାମ କରିବାକୁ ଆପଣଙ୍କର ମନ ହେଉନାହିଁ, ତ ଜାଣିନିଅନ୍ତୁ କି ଶୀଘ୍ର ହିଁ ଆପଣଙ୍କ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଓ ଆପଣ ଏକ ଭଲ ସମୟରେ ପ୍ରବେଶ କରିବାକୁ ଯାଉଛନ୍ତି। ବେଳେବେଳେ କିଛି ଶୁଭ ସଂକେତ ଆମକୁ ପଶୁପକ୍ଷୀମାନଙ୍କଠାରୁ ବି ମିଳିଥାଏ। ଯଦି ଘରେ ବିରାଡ଼ିଟିଏ ଛୁଆ ଜନ୍ମ କରେ କି କୌଣସି ପକ୍ଷୀ ଆପଣଙ୍କ ଗୃହରେ ବସା କରନ୍ତି, ତ ଜାଣିନିଅନ୍ତୁ କି ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣଙ୍କ ଶରୀରର କୌଣସି ଅଙ୍ଗ ଅଚାନକ ଥରିବାକୁ ଲାଗେ, ତ ଜାଣିନିଅନ୍ତୁ କି ଈଶ୍ୱର ଆପଣଙ୍କୁ ଶୁଭ ସଂକେତ ଦେଉଛନ୍ତି। ଡାହାଣ ଆଖି, ଡାହାଣ କାନ୍ଧ ତଥା ହାତର ମଧ୍ୟଭାଗ ଯଦି ଥରିବାକୁ ଲାଗେ, ତ ଧନଲାଭ ଓ ସଫଳତାର ଯୋଗ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଫୁଲ ଗଛରେ ଅଚାନକ ବହୁତ ଫୁଲ ଫୁଟିବାକୁ ଲାଗେ, ତ ଜାଣିନିଅନ୍ତୁ କି ବହୁତ ଶୀଘ୍ର ହିଁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।